ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ବିଭିନ୍ନ ସହରରେ ଦୁଇଦିନିଆ ସଟ୍ଡାଉନ୍ ଲାଗିଛି। ବିଭିନ୍ନ ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାରେ ପୋଲିସ ପାଟ୍ରୋଲିଂ କରି କଟକଣାକୁ କଡ଼ାକଡ଼ି କରୁଛି। ଅମାନିଆଙ୍କୁ ଦେଖିଲେ ପୋଲିସ ଧରି ଜରିମାନା ଆଦାୟ କରୁଛି। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି 10 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହଠାତ୍ ବଢ଼ି ଚାଲିଛି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ଏହି 10 ଜିଲ୍ଲାରେ ସଟ୍ଡାଉନ୍ ପାଳନ କରାଯିବ।
ଆମର ଯେଉଁ ଉପାନ୍ତ ଜାଗାରେ ଅଛି, ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଟୁ ଛତିଶଗଡ଼, 10ଟା ଜିଲ୍ଲାରେ ସେଠି ଆମର ସଟ୍ଡାଉନ୍ ହେଇଛି। ଆଉ ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହେଇଛି। ଆକୁ ବହୁତ ଭାବି ଚିନ୍ତି କରାଯାଇଛି। ଯଦିଓ ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଭାବି ଚିନ୍ତି କ'ଣ ପାଇଁ କରାହେଇଛି, ଏ ଟ୍ରାନ୍ସମିସନ୍ର ଚେନ୍ ବନ୍ଦ କରିବାକୁ। ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ୍ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକେଇଛି।